ଆଜି 28 ଜୁଲାଇ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ପ୍ରକୃତି ସଂରକ୍ଷଣ ପାଇଁ ଏହି ଦିବସକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ରାଉରକେଲା ବନଖଣ୍ଡକୁ କୁଆଁରମୁଣ୍ଡା ରେଞ୍ଜ ତରଫରୁ ବେଦବ୍ୟାସ ଉଚ୍ଚ ବିଦ୍ୟାଳୟଠାରେ ବୃକ୍ଷରୋପଣ କରି ଏହି ଦିବସ ପାଳନ କରାଯାଇଛି। ବେଦବ୍ୟାସ ସେବା ସଂଗଠନର ମିଳିତ ସହଯୋଗରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଉରକେଲା ଡିଏଫ୍ଓ ସଞ୍ଜୟ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରକୃତି ସଂରକ୍ଷଣ ପାଇଁ ବୃକ୍ଷରୋପଣର ଗୁରୁତ୍ୱ ନେଇ ସମସ୍ତଙ୍କୁ ସଚେତନ କରାଇଥିଲେ। ବେଦବ୍ୟାସ ସେବା ସଂଗଠନ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ନାଇଁ, ସର୍ବପ୍ରଥମେ ୱାର୍ଲଡ ନେଚର କନଜରଭେସନ ଡେ ର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆଜି ଭଳିଆ ଗୋଟେ ବଡ଼ ଦିନ, ଯୋଉଟା ୱାର୍ଲଡ ଆଜି ସେଲିବ୍ରେଟ କରୁଛି, ଯେହେତୁ କୋଭିଡ-19 ପାଣ୍ଡାମିକକୁ ଦେଖିକରି ନିରାଡମ୍ବର ଭାବରେ ଆମେ ସେଲିବ୍ରେଟ କଲୁ। କିନ୍ତୁ ବହୁତ ଗର୍ବର ବିଷୟ ଯେ ଆମେ ସମସ୍ତେ ମିଶିକିରି ଗୋଟେ ଗୋଟେ ଯଦି ଗଛ ଲଗେଇବା, ଏଇ ଯୋଉ ଗ୍ଲୋବାଲ ୱାର୍ମିଂ, ଆଜି ଯୋଉ ନେଚର ଉପରେ ଯୋଉ ଆଟାକ୍ ହେଇଛି, ଯୋଉ କୋଭିଡ-19 ପାଣ୍ଡାମିକ ଭଳିଆ ସ୍ଥିତି ଆସିଛି, ସେଭଳିଆ ସ୍ଥିତି ଆସିବନି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସବୁ ଯୁବପିଢି, ସବୁ ଯୁବ ଭାଇମାନେ ଆଗେଇ ଆସନ୍ତୁ ଆଉ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ହିଁ ଜୀବନ।
ହଁ, ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ବୋଲେ ମୁଁ ଆମ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବେଦବ୍ୟାସ ସେବା ସଂଗଠନ ଏବଂ ବନ ବିଭାଗ ରାଉରକେଲା ତରଫରୁ ଏଠି ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ତଥା ଯୁବନେତା, ଆଗଧାଡ଼ିର ବ୍ୟକ୍ତି ସମାଜର, ସେମାନେ ସବୁ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ମିଶିକିରି ଗୋଟିଏ ଗୋଟିଏ ଗଛ ଆମେ ଲଗେଇଲୁ। ମୁଁ ବି ଗଛଟିଏ ଲଗେଇବି, ଏଇ ଯୋଉ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ଆଗେଇ ଚାଲିଛୁ। ଆମ ବନଖଣ୍ଡରେ ପ୍ରତିଦିନ ଜୁଲାଇ ଅଗଷ୍ଟର ପ୍ରାୟ ପ୍ରତ୍ୟେକ ଦିନ ହିଁ ହଜାର ହଜାର ମାତ୍ରାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏବଂ ଚାରା ମଧ୍ୟ ଲୋକମାନଙ୍କୁ ମାଗଣାରେ ବଣ୍ଟନ କରାଯାଉଛି। ମୁଁ ଏଠି କହିବା ପାଇଁ ଚାହିଁବି ଯେ ରାଉରକେଲା ବନଖଣ୍ଡରେ ଏଇ ବର୍ଷ 20 ଲକ୍ଷରୁ ଅଧିକ ଚାରା ଆମେ ବନ ବିଭାଗ ତରଫରୁ ରୋପଣ କରିବୁ ଏବଂ 58 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ମୁଖ୍ୟତଃ ମାଗଣାରେ ହିଁ ବଣ୍ଟନ କରାଯିବ। ଏଥିରେ 200ରୁ ଅଧିକ ବନ ସୁରକ୍ଷା ସମିତି ମାଧ୍ୟମରେ ପ୍ରତ୍ୟେକ ବନ ସୁରକ୍ଷା ସମିତିକୁ 15,000ରୁ ଅଧିକ ଚାରା ମଧ୍ୟ ବଣ୍ଟନ କରାଯିବ ମାଗଣାରେ। ତେଣୁ ଏଇ ଯୋଉ ବିଶ୍ୱ ଯେଉଁଭଳି ଭାବରେ ଆମର କ୍ଲାଇମେଟ ଚେଞ୍ଜ ଚାଲିଛି, ଯେଉଁଭଳି ଭାବରେ ଏଇ ବିଶେଷ କରି ଯୋଉ ପାଣ୍ଡେମିକ କରୋନା ଭଳିଆ ଯୋଉ ସ୍ଥିତି ଉପୁଜୁଛି, ମୁଁ ତ କହିବି ଯଦି ଆମେ ପ୍ରକୃତିକୁ ଭଲ ଭାବେ, ପ୍ରକୃତିର ଯଦି ଆମେ ସଂରକ୍ଷଣ କରିପାରିବା, ବ୍ୟାପକ ବୃକ୍ଷରୋପଣ କରିପାରିବା, ଜୀବଜନ୍ତୁର ସୁରକ୍ଷା ଦେଇପାରିବା, ତାହେଲେ ଏଇଭଳି ଯୋଉ ପାଣ୍ଡେମିକ ସିଚୁଏସନ କେବେ ହେବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜି ଭଳି ଯୋଉ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସରେ ଆମେ ଶପଥ ନେବା ଯେ ଆମ ପ୍ରକୃତିକୁ ଭଲ ପାଇବା ଏବଂ ଗୋଟିଏ ଗୋଟିଏ ଗଛ ଲଗେଇବା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।